ପାଣ୍ଡିଆନଙ୍କ ମାମଲାତିକୁ ନେଇ ବଢୁଛି ଅସନ୍ତୋଷ। ଅସୁସ୍ଥ ନବୀନଙ୍କୁ ଭେଟିବାକୁ ହସ୍ପିଟାଲକୁ ଯାଇଥିବା ବରିଷ୍ଠ ବିଜେଡି ନେତାଙ୍କୁ ପାଣ୍ଡିଆନ ଦୁର୍ବ୍ୟବହାର କରିଥିବା ନେଇ ଚର୍ଚ୍ଚା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ କହିଥିବା ପାଣ୍ଡିଆନଙ୍କ ହାତରେ ଏବେ ବି ବିଜୁ ଜନତା ଦଳର ରିମୋଟ ବୋଲି ଚର୍ଚ୍ଚା ଜୋର ଧରିଛି। ଅସୁସ୍ଥ ଥିବା ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଛି ବିଜେଡି ନେତା ହସ୍ପିଟାଲରେ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କୁ କୁଆଡ଼େ ପାଣ୍ଡିଆନ ଭେଟିବାକୁ ଦେଇନଥିଲେ। ଅସନ୍ତୋଷ ବଢ଼ିବାରୁ ପାଣ୍ଡିଆନ ନବୀନଙ୍କ ଏକ ଭିଡିଓ ସେହି ନେତାମାନଙ୍କୁ ଦେଖାଇ କହିଥିଲେ ନବୀନ ସୁସ୍ଥ ଅଛନ୍ତି, ଯାହାକୁ ନେଇ ଏବେ ବିଜେଡିରେ ଅସନ୍ତୋଷ ବଢ଼ୁଥିବା ଚର୍ଚ୍ଚା ହେଉଛି। 2 ଦିନ ତଳେ ଡାକରା ପାଇ ନବୀନ ନିବାସ ଯାଇଥିଲେ ବିଜେଡିର ବଡ଼ ବଡ଼ ନେତା। ଫେରି କହିଲେ ବୈଠକ ହେଲା, କିନ୍ତୁ ନବୀନଙ୍କୁ ଭେଟି ପାରିଲୁନି। ଦଳର ପୁରୁଖା ନେତା ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ଭିତିରି କଥାକୁ ପଦାରେ ପକାଇ ଦେଇଥିଲା। ବୈଠକରେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହେଲା ତାହା ଗୋଟିଏ କଥା, କିନ୍ତୁ ବଡ଼ କଥା ହେଉଛି ନବୀନ ନିବାସରେ କାହା ନେତୃତ୍ୱରେ ହେଲା ବୈଠକ। ଯଦି ନେତାଏ ନବୀନଙ୍କ ଦର୍ଶନ ପାଇଲେନି, ତେବେ ନବୀନ ନିବାସରେ ବୈଠକ କଲା କିଏ? ସନ୍ନ୍ୟାସୀ ନେଇଥିଲେ ବି ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିଲେ, କିନ୍ତୁ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିବା ଅର୍ଥ ସୁଜାତାଙ୍କ ଏଣ୍ଟ୍ରି ପାଇଁ କସରତ କି ବୋଲି ବିଜେଡି ଭିତରେ ଚର୍ଚ୍ଚା ହେଉଛି। ବିଜେଡିରେ ପାଣ୍ଡିଆନଙ୍କ ମାମଲାତିକୁ ନେଇ ବଢୁଛି ଅସନ୍ତୋଷ। ଅସୁସ୍ଥ ନବୀନଙ୍କୁ ଭେଟିବାକୁ ହସ୍ପିଟାଲକୁ ଯାଇଥିବା ବିଜେଡି ନେତାଙ୍କୁ ପାଣ୍ଡିଆନ ଦୁର୍ବ୍ୟବହାର କରିଥିବା ନେଇ ଚର୍ଚ୍ଚା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ କହିଥିବା ପାଣ୍ଡିଆନଙ୍କ ହାତରେ ଏବେ ବି ବିଜୁ ଜନତା ଦଳର ରିମୋଟ ବୋଲି ଚର୍ଚ୍ଚା ଜୋର ଧରିଛି। ଅସୁସ୍ଥ ଥିବା ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଛି ବିଜେଡି ନେତା ହସ୍ପିଟାଲରେ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କୁ କୁଆଡ଼େ ପାଣ୍ଡିଆନ ଭେଟିବାକୁ ଦେଇନଥିଲେ। ଅସନ୍ତୋଷ ବଢ଼ିବାରୁ ପାଣ୍ଡିଆନ ନବୀନଙ୍କ ଏକ ଭିଡିଓ ସେଇ ନେତାମାନଙ୍କୁ ଦେଖାଇ କହିଥିଲେ ନବୀନ ସୁସ୍ଥ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଭିଡିଓ ଯେଉଁଠିକି ପାଣ୍ଡିଆନଙ୍କ ହାତରେ ରହିଛି ମୋବାଇଲ ଏବଂ ନବୀନ ଠିକ୍ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି, ଡାକ୍ତରୀ ଚିକିତ୍ସା ଜାରି ରହିଛି ବୋଲି ଯେଉଁ ବିଜେଡି ନେତା ଯାଇଥିଲେ ଭେଟିବାକୁ ନବୀନଙ୍କୁ, ତାଙ୍କୁ ଦେଖାଇ ଆଶ୍ୱାସନା ଦେଉଛନ୍ତି। କିନ୍ତୁ କଥା ହେଉଛି କି ନବୀନଙ୍କୁ କାହିଁକି ଭେଟିବାକୁ ଦେଲେନି ପାଣ୍ଡିଆନ? କିଛି ହସ୍ପିଟାଲ ପକ୍ଷରୁ ରୁଲ୍ ରହିଥିଲା କି ଇନଫେକ୍ସନ୍ ହେବ, ଏବେ ଟ୍ରିଟମେଣ୍ଟ ଚାଲିଛି, ଛଡ଼ାଯାଇ ପାରିବନି, ନା ଇଏ ନିଜେ ନିଜେ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ କି ଯେଉଁ ନେତାମାନେ ଯାଇଥିଲେ ଭେଟିବାକୁ ତାଙ୍କ ଦଳର ସୁପ୍ରିମୋଙ୍କୁ ଭେଟ କରେଇ ଦେଇନଥିଲେ? ରାଜନୀତିରୁ ସନ୍ନ୍ୟାସ ନେବା କଥା କହୁଥିଲେ, କିନ୍ତୁ ଏବେ ବି ଢେର ସକ୍ରିୟ ରହିଛନ୍ତି। ତ କହିବାକୁ ଗଲେ ପାଣ୍ଡିଆନଙ୍କ ହାତରେ ଏବେ ବି ନବୀନଙ୍କର ଡୋର ରହିଛି କି? ରିମୋଟ କଣ୍ଟ୍ରୋଲ ପାଣ୍ଡିଆନଙ୍କ ହାତରେ ରହିଛି କି ନବୀନଙ୍କ ନାଁକୁ ନେଇକି? ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟ, ପ୍ରଥମେ ନବୀନ ନିବାସରେ ମିଟିଂ ହେଲା, ବୈଠକ ହେଲା, ଆଲୋଚନା ଦୀର୍ଘ ସମୟ ଚାଲିଲା, ଘଣ୍ଟାଏରୁ ଉର୍ଦ୍ଧ୍ୱ ଚାଲିଲା, କିନ୍ତୁ ନେତା ଯେତେବେଳେ ବାହାରକୁ ଆସିଲେ ଆଲୋଚନା ହେଲା ବୋଲି କହିଲେ, ବୈଠକ ହେଲା ବୋଲି କହିଲେ, କିନ୍ତୁ ନବୀନଙ୍କୁ ଭେଟି ନାହାନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକ ସାମଲଙ୍କ କଥା ଯଦି ଆମେ କହିବା, ସେ ସିଧାସଳଖ କହିଲେ କି ଆମେ ନେକ୍ସଟ ଟାଇମ୍ ଭେଟିବୁ। ସେତେବେଳେ ବି ସେ କମ୍ପନ କମି ନଥିଲା, ଚର୍ଚ୍ଚା କମି ନଥିଲା। ପୁଣି ଥରେ ଯେତେବେଳେ ନବୀନ ଦେହ ଖରାପ ହେଲା ହସ୍ପିଟାଲକୁ ଗଲେ, କିନ୍ତୁ ନେତାଙ୍କୁ ଭେଟି ପାରିଲେନି, ମୋବାଇଲରେ ଦେଖି ସନ୍ତୁଷ୍ଟି ପ୍ରକାଶ କରି ଚାଲି ଆସିଲେ। ତାହେଲେ ଚାଲିଛି କ'ଣ ବିଜେଡିରେ? ଯାହା କହିଥିଲେ ପାଣ୍ଡିଆନ କି ମୁଁ ରାଜନୀତିରୁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲି, ରାଜନୀତି ତ ସନ୍ନ୍ୟାସ ନେଇଗଲେ, କିନ୍ତୁ ନବୀନଙ୍କୁ କୋଟେରୀ ଭିତରେ ରଖିଛନ୍ତି କି? ଇଏ ଭଳି ଚର୍ଚ୍ଚା ହେଉଛି।
ଦେଖନ୍ତୁ ନୀଳିମା, ଗୋଟେ ପ୍ରତିକ୍ରିୟା ଆସୁଛି, ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ବର୍ତ୍ତମାନ ବିଜେଡି ନେତା ଭେଟିକିରି ଫେରିଛନ୍ତି, କ'ଣ ଭେଟିଛନ୍ତି, କାହା ସହିତ? ଯିବା ଯିବା, ରେଡି ହବ ଟିକେ ଲାଇଭ୍ ଅଛି ଆଜ୍ଞା। ଆପଣ ଆସିଥିଲେ, ଭେଟିଲେ, କ'ଣ କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ଆପଣମାନେ ସମସ୍ତେ ଜାଣିଛନ୍ତି ଡିହାଇଡ୍ରେସନ୍ ହେଇଥିଲା, ଯେଉଁଥିପାଇଁ କି ଆଡ଼ମିଟ୍ ହେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ଅଛନ୍ତି, ଖାଲି ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ।
ସକାଳୁ ଜଳଖିଆ ମଧ୍ୟ ନେଇଛନ୍ତି।
ସକାଳୁ ଜଳଖିଆ ବି ନେଇଛନ୍ତି, ଅବଜରଭେସନରେ ରଖିଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ।
କେତେବେଳେ ଡିସଚାର୍ଜ ହେବେ କହିଲେ ଟାଇମ୍?
ଖୁବ୍ ଶୀଘ୍ର, କାରଣ ଡକ୍ଟର୍ସ ଟିମ୍ ତାଙ୍କର ସେମାନେ ଆଡ଼ଭାଇସ୍ କରିବେ, ଆକର୍ଡ଼ିଂଲି ଡିସଚାର୍ଜ କରିବେ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ୍ ଅଛି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ।
ଆପଣ କିଛି ଗଣମାଧ୍ୟମ ପ୍ରକାଶ ପାଇଛି ଯେ ଗତକାଲି କିଛି ବରିଷ୍ଠ ନେତାଙ୍କୁ ଭେଟିବାକୁ ଦିଆଯାଇନଥିଲା।
ସମ୍ପୂର୍ଣ୍ଣ ଭାବରେ ଆଜି କହିଦିଏ, ଏଥିରେ କୌଣସି ଆଉ କିଛି ପ୍ରସଙ୍ଗକୁ ଯିବାର ଆବଶ୍ୟକତା ନାହିଁ। ଡିହାଇଡ୍ରେସନ୍ ହେଇଥିଲା, ଟିକେ ଅସୁସ୍ଥତା ଥିଲା, ଡକ୍ଟର୍ସ ଟିମ୍ ସେ ଦିଗରେ ଟ୍ରିଟମେଣ୍ଟକୁ ଆରମ୍ଭ କରିଥିଲେ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଡକ୍ଟର୍ସ ଟିମ୍ ଆଡ଼ଭାଇସ୍ କରିବେ କେତେବେଳେ ଡିସଚାର୍ଜ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।